ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ଦେବେ ବହୁ ହେଭିୱେଟ୍। କେରଳର ୱାୟନାଡ ଆସନରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାଗ୍ୟ ପରୀକ୍ଷା ଦେଉଛନ୍ତି। ଆଜି ହେମା ମାଳିନୀ ଏବଂ ଶଶି ଥରୁର ଭାଗ୍ୟ ପରୀକ୍ଷା ଦେଉଛନ୍ତି। ପଶ୍ଚିମବଙ୍ଗର ବାଲୁରଘାଟ ଆସନରୁ ବିଜେପି ନେତା ସୁକାନ୍ତ ମଜୁମଦାର, ବିହାରର ପୂର୍ଣ୍ଣିଆରୁ ସ୍ୱାଧୀନ ପ୍ରାର୍ଥୀ ପପୁ ଯାଦବ, ରାଜସ୍ଥାନର ଭିଲୱାରାରୁ କଂଗ୍ରେସ ପ୍ରାର୍ଥୀ ସିପି ଯୋଶୀ, ରାଜସ୍ଥାନର ଜାଲୋର ଆସନରୁ କଂଗ୍ରେସ ପ୍ରାର୍ଥୀ ବୈଭବ ଗେହଲୋତ, ରାଜସ୍ଥାନର ଯୋଧପୁରରୁ ବିଜେପି ପ୍ରାର୍ଥୀ ଗଜେନ୍ଦ୍ର ସିଂ ଶେଖାୱତ, ଉତ୍ତରପ୍ରଦେଶର ମଥୁରାରୁ ବିଜେପି ପ୍ରାର୍ଥୀ ହେମା ମାଳିନୀ, ଛତିଶଗଡ଼ର ରାଜନନ୍ଦଗାଁव ଆସନରୁ କଂଗ୍ରେସ ପ୍ରାର୍ଥୀ ଭୂପେଶ ବାଘେଲ, କର୍ଣ୍ଣାଟକର ମାଣ୍ଡୱାରୁ ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ, ହାସନ ଲୋକସଭା ଆସନରୁ ଜେଡିଏସ୍ ପ୍ରାର୍ଥୀ ପ୍ରଜ୍ୱଳ ଗୌଡ଼ା, ବାଙ୍ଗାଲୋର ସାଉଥରୁ ବିଜେପି ପ୍ରାର୍ଥୀ ତେଜସ୍ୱୀ ସୂର୍ଯ୍ୟ, କେରଳର ଆଲାପୁଝାରୁ କଂଗ୍ରେସ ପ୍ରାର୍ଥୀ କେସି ଭେନୁଗୋପାଳ, ତିରୁଭାନନ୍ତପୁରମ ଆସନରୁ କଂଗ୍ରେସ ପ୍ରାର୍ଥୀ ଶଶି ଥରୁରଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏଇ ସେକେଣ୍ଡ ରାଉଣ୍ଡ ବର୍ତ୍ତମାନ ସମୟରେ ମତଦାତା ନିଜର ନେତା ବାଛିବେ, ବହୁ ହେଭିୱେଟ୍ ମଧ୍ୟ ରହିଛନ୍ତି ଯଦି ଆମେ ଦେଖିବା, ଏବଂ କିଭଳି ଚାଲିଛି ଭୋଟିଂ? କାହିଁକିନା ସକାଳ 7ଟା ହେଇଗଲାଣି, ଅଲରେଡି ଭୋଟିଂ ଆରମ୍ଭ ହୋଇଯାଇଥିବ, କିଭଳି ଚାଲିଛି?
ଯେମିତି ଆପଣ କହିଲେ, ଗୋଟିଏ ମିନିଟ୍ ପୂର୍ବରୁ ନିଶ୍ଚିତ ଭାବରେ ଭୋଟିଂ ଆରମ୍ଭ ହେଇଛି। ଦ୍ୱିତୀୟ ପର୍ଯ୍ୟାୟର ଭୋଟିଂ, 88ଟି ସିଟ୍ ଏବଂ 13ଟି ରାଜ୍ୟ, ଯେଉଁଥିରେ ଆମେ ଦେଖିବା ଆସାମରେ 5ଟି ସିଟ୍ରେ ଭୋଟ ଗ୍ରହଣ ହେଉଛି, ବିହାରରେ 5ଟି, ଜାମ୍ମୁ କାଶ୍ମୀରରେ ଗୋଟିଏ, କର୍ଣ୍ଣାଟକରେ 14, କେରଳାରେ 20। କେରଳାରେ ଆଜି ମନେ ରଖନ୍ତୁ ସବୁ ସିଟ୍ରେ ଭୋଟ ହେଉଛି। ମହାରାଷ୍ଟ୍ରରେ 8ଟି, ମଧ୍ୟପ୍ରଦେଶରେ 7ଟି, ମଣିପୁରରେ ଗୋଟିଏ, ରାଜସ୍ଥାନରେ 13ଟି, ଉତ୍ତରପ୍ରଦେଶରେ 8ଟି, ଯେଉଁଥିରେ କି ରହିଛି ଆପଣଙ୍କର ନୋଇଡା, ଗାଜିଆବାଦ, ଆଲିଗଡ଼, ବାଗପତ, ଏସବୁ ୱେଷ୍ଟର୍ଣ୍ଣ ୟୁପିର କଥା ଆମେ ଯଦି ଦେଖିବା। ସେଇଭଳି ଭାବରେ ପଶ୍ଚିମବଙ୍ଗାଲରେ 3ଟି, ତ୍ରିପୁରାରେ ଗୋଟିଏ, ଛତିଶଗଡ଼ରେ 3ଟି, ଯେଉଁଥିରେ କି ରହିଛି କାଙ୍କେର, ରାଜନନ୍ଦଗାଁव, ଯେଉଁଗୁଡ଼ାକି ହେଉଛି ନକ୍ସଲ ଆଫେକ୍ଟେଡ୍ ଏରିଆ। ଏବଂ ରାଜନନ୍ଦଗାଁରୁ ଆପଣ ଜାଣିଥିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର କଂଗ୍ରେସର ଭୂପେଶ ବଘେଲ ସେଠୁ କଣ୍ଟେଷ୍ଟ କରୁଛନ୍ତି। ତାପରେ ଯଦି ଆଜି ଆମେ ଆଜିର ଯେଉଁ ମେନ୍ ପ୍ଲେୟର୍ସ ମାନେ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଇଲେକ୍ଟ୍ରାଲ ଫର୍ଚ୍ୟୁନ୍, ତାଙ୍କ ଭିତରେ ରହିଛନ୍ତି ରାହୁଲ ଗାନ୍ଧୀ, ଯିଏକି ୱେନାଡରୁ କଣ୍ଟେଷ୍ଟ କରୁଛନ୍ତି। ସେଠାରେ ଭୋଟିଂ ଆରମ୍ଭ ହୋଇସାରିଲାଣି। ତାଙ୍କ ବିରୁଦ୍ଧରେ ଅଛନ୍ତି ଡି ରାଜାଙ୍କର ୱାଇଫ୍ ଆନି ରାଜା। ସେଠି ଇଣ୍ଟରେଷ୍ଟିଂ ନିଶ୍ଚିତ ଭାବରେ ସକାଳୁ ସକାଳୁ କେରଳରେ ଲୋକମାନେ ଆସିକରି ଭୋଟ ଦେବା ଆରମ୍ଭ କରିସାରିଲେଣି ଏବଂ କେରଳର ସମସ୍ତ 20ଟି ଯାକ ସିଟ୍ରେ ଆଜି ଭୋଟ ହେବ। ତାପରେ ଆମେ ଯଦି ଦେଖିବା ତିରୁବାନନ୍ତପୁରମ, ଏଗେନ୍ କେରଲା, ସେଠି ରାଜୀବ ଚନ୍ଦ୍ରଶେଖର ଏବଂ ଶଶି ଥରୁର ଏ ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ହେଉଛି। ରାଜୀବ ଚନ୍ଦ୍ରଶେଖର ମିନିଷ୍ଟର ଅଛନ୍ତି ଏବଂ ଶଶି ଥରୁର ଆପଣ ଜାଣିଥିବେ କଂଗ୍ରେସର ବରିଷ୍ଠ ନେତା ଏବଂ ଫର୍ମର ୟୁଏନ୍ ରେ ସେ ଚାକିରି କରିଥିଲେ। ତାପରେ ଆମେ ଦେଖିବା ମଥୁରା, ଏକଡ଼େ ୟୁପି କି ଆସିବା। ମଥୁରାରେ ହେମା ମାଲିନୀ ନିଶ୍ଚିତ ଭାବରେ, ମଥୁରା ବୃନ୍ଦାବନ ଯେଉଁ ସହର ରହିଛି ସେଥିରେ ହେମା ମାଲିନୀ କଣ୍ଟେଷ୍ଟ କରୁଛନ୍ତି। ଏବଂ ମେରଠରେ ଅରୁଣ ଗୋଭିଲ, ଯିଏକି ରାମ ରୋଲ ଅଦା କରିଥିଲେ ରାମାୟଣ ସିରିଏଲରେ, ସେ ମେରଠରୁ ନିଜର ଇଲେକ୍ଟ୍ରାଲ ଫର୍ଚ୍ୟୁନ୍ ରେ ଆଜି ଆସିବେ। କର୍ଣ୍ଣାଟକରେ ସେଭଳି ଭାବରେ ଦେବେଗୌଡ଼ଙ୍କର ପୁଅ ଏଚ୍ ଡି କୁମାରସ୍ୱାମୀ। ତାପରେ ଆମେ ଦେଖିବା ତେଜସ୍ୱୀ ସୂର୍ୟା, ଯିଏକି ଭାରତୀୟ ଜନତା ପାର୍ଟିର ୟୁଥ୍ ୱିଙ୍ଗର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଜଣେ ଭଲ ଅରେଟର ହିସାବରେ ପାର୍ଲାମେଣ୍ଟରେ ନାଁ କରିଛନ୍ତି। ଗଲାଥର ମଧ୍ୟ ଜିତିଥିଲେ, ଏଥର ଆଜି ତାଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟ ହେଉଛି। ତାପରେ ଆମେ ଯଦି ଦେଖିବା ରାଜସ୍ଥାନରେ ଗଜେନ୍ଦ୍ର ଶେଖାୱତ, ସିନିୟର କଂଗ୍ରେସ, ସିନିୟର ବିଜେପିର ମିନିଷ୍ଟର ଅଛନ୍ତି, ସିଏ ନିଶ୍ଚିତ ଭାବରେ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସେଇଭଳି ଭାବରେ ବୈଭବ ଗେହଲୋଟ, ଯିଏକି ଅଶୋକ ଗେହଲୋଟଙ୍କର ପୁଅ, ତାଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ଏବଂ ସେଇ ରାଜସ୍ଥାନରେ ଆମେ ଯଦି ଦେଖିବା ଓମ୍ ବିର୍ଲା, ଯିଏ ଲୋକସଭାର ସ୍ପିକର ଅଛନ୍ତି, ସିଏ ନିଶ୍ଚିତ ଭାବରେ ଆଜି ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ତାପରେ ବିହାରରେ ଆମେ ଯଦି ଦେଖିବା ପପ୍ପୁ ଯାଦବ, ଯିଏକି ତାଙ୍କର ନିଜ ପାର୍ଟିକୁ କଂଗ୍ରେସ ସାଙ୍ଗରେ ବିଲୟ କରିଥିଲେ, ଇଣ୍ଡିଆ ଆଲାଏନ୍ସର ମେଣ୍ଟର କଥା ନ ଶୁଣି ସିଏ ନିଶ୍ଚିତ ଭାବରେ କଣ୍ଟେଷ୍ଟ କରୁଛନ୍ତି ଏବଂ ତାଙ୍କର ଭଲ ଦବଦବା ସେଠି ରହିଛି। ଭୂପେଶ ବଘେଲଙ୍କ କଥା ମୁଁ କହିଲି। ତେଣୁକରି 13ଟି ଷ୍ଟେଟ୍, 88ଟି ସିଟ୍।
ବିଲକୁଲ, 13ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 88 ଯଦି ଦେଖିବା ଲୋକସଭା ଆସନରେ ଆଜି ଭୋଟ ଗ୍ରହଣ ହେଉଛି ଏବଂ ବର୍ତ୍ତମାନ ଯେତେବେଳେ ଆରମ୍ଭ ହୋଇସାରିଛି ଭୋଟିଂ, ତେଣୁ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଚାଲିଛି। ଅନେକ ହେଭି ୱେଟ୍ ମଧ୍ୟ ରହିଛନ୍ତି, ନିଜର ଭାଗ୍ୟ ପରୀକ୍ଷା ଆଜି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।